ଏଲିନା ମ୍ୟାଡାମ, ତମ ମାର ଘଇତା କହିଲେ ବି କମ୍ ହବନି। ଆରେ, ଓଡ଼ିଶାରେ ବା ଏବେ ଦିଦିଟା ସିଏମ୍, ତାମାନେ ୟାରି ମାର ଜଣେ ଘଇତା ଆଉ ଆର ବି ଜଣେ ଘଇତା କହିଲେ କିଛି ଭୁଲ ହବ ନାହିଁ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ଏ ମହିଳାକୁ ଜାଣିଥିବେ, ଇଏ ହେଉଛନ୍ତି ଏଲିନା ସାମନ୍ତରାୟ। ଇଏ ଯାତ୍ରାରେ ଆଙ୍କରିଂ କରନ୍ତି। ତ ଚାଲନ୍ତୁ, ଏ ମହିଳା ବର୍ତ୍ତମାନ ବିଜେଡି ଷ୍ଟେଜରେ ଆସିକିରି ମାନେ ବହୁତ ଜୋରେ ପବନ କରୁଛନ୍ତି। ତ ଚାଲନ୍ତୁ।
ଆମେ ବି ଏ ମହିଳାଙ୍କୁ ହାଲକେଇକିରି ପବନ କରିଦେବା, ମାନେ ତାଙ୍କରି କଥାରେ ଆମେ ନଥା ଲଗେଇକିରି କହିଦେବା ଯେମିତି ଆଳୁ ସାଙ୍ଗେ ବାଇଗଣ।
ଏତେ ଖୁସି ଲାଗୁଛି ଏଇ ମଞ୍ଚ ଉପରକୁ ଆସିକି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ କୋରା
ଇରେ ବାପ, ଖୁସି ଲାଗିବ ନା ଆଉ। ବୁଝିଲେ ଏଲିନା ମ୍ୟାଡାମ, ତୁମେ ଯାତ୍ରା ଷ୍ଟେଜରେ ଆଙ୍କରିଂ କରୁଥିଲ ଆଉ ଏବେ ବିଜେଡି ଷ୍ଟେଜରେ ଆଙ୍କରିଂ କରୁଛ। ଯାତ୍ରା ଷ୍ଟେଜରେ ଚାରିପଟେ ବ୍ୟାରିକେଡ ଥିଲା, ଏଠି କିନ୍ତୁ ଖୋଲା ମେଲା। ସେଠି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲ ଆଉ ଏଠି ନେତାଙ୍କୁ ଏଣ୍ଟରଟେନମେଣ୍ଟ କରୁଛ। ଏମାନଙ୍କ ସିନେମା ତ ଆଉ ଚାଲୁନାହିଁ, ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି। ଏମାନେ କ'ଣ କରିବେ? ପେଟ ପୋଷିବା ପାଇଁ କିଛି ତ କରିବେ, କାହା ପାଦ ତ ଚାଟିବେ ନା। ଏମାନେ ତ ଆଉ ଦାଦନ ଯିବେ ନାହିଁ ନା। କାହା ପାଦ ଚାଟୁଛନ୍ତି? ନବୀନ ଆଉ ପାଣ୍ଡିଆନଙ୍କ ପାଦ। ଆଉ କାହା ପାଦ ଚାଟିବେ? ପାଦ ଚାଟିଲେ ବା ଅମୃତ ଝରୁଛି ଆଙ୍କରି ମାନଙ୍କ ପାଇଁ, ତେଣୁକରି ଏମାନେ ତାଙ୍କରି ପାଦ ହିଁ ଚାଟିବେ।
ଧନ୍ୟବାଦ ଆପଣ ସମସ୍ତଙ୍କୁ, କୋରାପୁଟର ସମସ୍ତଙ୍କୁ, ଏଇ ମାଟିକୁ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ।
ହୋ ଏଲିନା ମ୍ୟାଡାମ, ଖାଲି ଧନ୍ୟବାଦ ଦେବେ ନା ଆଉ କିଛି କହିବେ? ତମ ଭାଷଣକୁ ନମସ୍କାର ଆଉ ତମକୁ ବି ନମସ୍କାର। ଏଲିନା ମ୍ୟାଡାମ ବୋଧେ ଭୁଲି ଯାଇଛନ୍ତି ମଞ୍ଚରେ କ'ଣ କହିବେ। ବୁଝିଲେ ଏଲିନା ମ୍ୟାଡାମ, ସମସ୍ତଙ୍କୁ ତ ଧନ୍ୟବାଦ ଦେଲ, ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଟିକେ ଦେଇଦଉନା।
ଆମର ଅତି ପ୍ରିୟର ସିଏମ୍ ନବୀନ ସାର୍, ପାଣ୍ଡିଆନ ସାର୍ ଆଉ ବିଜେଡି।
ହୋ ଏଲିନା ମ୍ୟାଡାମ, ଆମ ଓଡ଼ିଶାରେ କେତେଟା ସିଏମ୍ କି? ଜଣେ ନବୀନ ଆଉ ଜଣେ ପାଣ୍ଡୁ। ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା ସ୍କ୍ରିପ୍ଟ ଭୁଲି ଯାଇଛ? ହୋ ଏଲିନା ମ୍ୟାଡାମ, ଟିକେ ସ୍କ୍ରିପ୍ଟ ପଢିକିରି କୁହ, ଓଡ଼ିଶାର ଆମ ପ୍ରିୟ ସିଏମ୍ ନବୀନ ପଟ୍ଟନାୟକ ନା ପାଣ୍ଡିଆନ? ନବୀନା ନା ପାଣ୍ଡୁ? ଜଣେ ଘଇତା ଆଉ ଜଣେ ତା ମାଇପ। ସବୁ ରାଜ୍ୟରେ ତ ଜଣିଏ ସିଏମ୍ ରୁହନ୍ତି, ଆଉ ଆମ ଓଡ଼ିଶାରେ କ'ଣ ଦିଟା? ଏଲିନା ମ୍ୟାଡାମ, ଟିକେ ତେଲ ମାରିବା କମି ଯାଉନି? ତୁମେ ଗୋଟେ କାମ କର, ନବୀନ ଆଉ ପାଣ୍ଡୁର ଟିକେ ଚାଟି ଦିଅ ପାଦ।
ମୁଁ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଏ ସୁଯୋଗ ମୋତେ ମିଳିଛି ଆଜି।
ନବୀନ ଆଉ ପାଣ୍ଡୁର ପାଦ ଚାଟିଥିବାରୁ ଧନ୍ୟବାଦ।
ଭାବିଛନ୍ତି ଓଡ଼ିଶାକୁ ଯୋଉ ଜାଗାରେ ଆଣିକି ଆମ ନବୀନ ସାର୍ ପହଞ୍ଚେଇଛନ୍ତି, ତା ପାଇଁ ଆମେ କୋଟି କୋଟି ପ୍ରଣାମ କଲେ ବି କମ୍ ହବ ଆଜି।
ହଁ, ନିଶ୍ଚୟ ନିଶ୍ଚୟ। ବୁଝିଲେ ଏଲିନା ମ୍ୟାଡାମ, ଟିକେ ଭାବି ଚିନ୍ତିକିରି କହୁଛ ନା ପାଟିକି ଯାହା ଆସୁଛି ସେହା କହିଦଉଛ? ଓଡ଼ିଶା ଏବେ କୋଉ ଜାଗାରେ ଅଛି ଟିକେ ନ୍ୟୁଜ୍ ଦେଖ। ଖାଲି ଏସି ରୁମରେ ବସିକିରି ଆସିକିରି ମଞ୍ଚରେ ଭାଷଣ ଦେଇଦେଲେ ହବ ନାହିଁ। ଓଡ଼ିଶା ଏବେ ବେରୋଜଗାରରେ ଏକ ନମ୍ବର, ଅଶିକ୍ଷିତରେ ଏକ ନମ୍ବର, ଦାଦନ ଯିବାରେ ଏକ ନମ୍ବର। ଆରେ, ଓଡ଼ିଶା ତ ସବୁଠାରୁ ପଛରେ ରହିଗଲାଣି। ଆଉ ଓଡ଼ିଶାକୁ କୋଉଠି ଆଣିକି ରଖିଦେଇଛନ୍ତି ଯେ ଆମେ ତାଙ୍କୁ ନମସ୍କାର କରିଦେବୁ, କୋଟି କୋଟି ପ୍ରଣାମ କରିଦେବୁ। କୋଟି କୋଟି ପ୍ରଣାମ ନୁହଁ, ତାଙ୍କ ମୁହଁରେ କୋଟି କୋଟି ଲୋକ ଗୋବର ବୋଳିବେ। ଖାଲି ତାଙ୍କ ମୁହଁରେ ନୁହଁ, ତମରି ମୁହଁରେ ଗୋବର ବୋଳିବା ଦରକାର, ଯୋଉଭଳି ଭାବରେ ଆସିକିରି ମିଛ ପ୍ରଚାର କରୁଛ। ଓଡ଼ିଶାକୁ ନବୀନ ପଟ୍ଟନାୟକ ସାର୍ ଆଣିକିରି କୋଉ ଜାଗାରେ ରଖିଛନ୍ତି, କୋଉ ଜାଗାରେ ରଖିଛନ୍ତି, ଟିକେ ବୁଝିକି କହିଲ। ସବୁଥିରେ ତ ପଛୁଆ ହେଲା ଓଡ଼ିଶା। କ'ଣ ଓଡ଼ିଶାଟାକୁ ଦାଦନ ରାଜ୍ୟ କରିବ ନା କ'ଣ? ତୁମେ ଯାଇକି ଓଡ଼ିଶାର ପ୍ରତ୍ୟେକ ଗାଁରେ ଦେଖ, ପ୍ରତ୍ୟେକ ଗାଁରୁ 100-150 ଜଣ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବେ। କାହିଁକି? ଓଡ଼ିଶାରେ ରୋଜଗାର ନଥିବାରୁ। ଆଉ କ'ଣ କହୁଛ ନା ଓଡ଼ିଶାକୁ ନବୀନ ସାର୍ ଆଣିକିରି କୋଉ ଜାଗାରେ ପହଞ୍ଚେଇଛନ୍ତି? ଟିକେ ତ ଲାଜ କର, ଟିକେ ତ ସରମ କର।
ଓଡ଼ିଶାର କଣ କଣରେ ଥିବା ସବୁ ଓଡ଼ିଶାବାସୀଙ୍କର ଭଗବାନ କହିଲେ କମ୍ ହବନି, ଯୋଉ ଭକ୍ତି, ଯୋଉ ସ୍ନେହ।
ହେଲେ ଏଲିନା ମ୍ୟାଡାମ, ତମ ମାର ଘଇତା କହିଲେ ବି କମ୍ ହବନି। ଆରେ, ଓଡ଼ିଶାରେ ବା ଏବେ ଦିଦିଟା ସିଏମ୍, ତାମାନେ ୟାରି ମାର ଜଣେ ଘଇତା ଆଉ ଆର ବି ଜଣେ ଘଇତା କହିଲେ କିଛି ଭୁଲ ହବ ନାହିଁ।